ବେଇମାନ ସୋଫିଆ ଫିରଦୋସ ଆଗାମୀ ଦିନରେ ନିଜକୁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ ନା, ଗତକାଲି ଯେତେବେଳେ ରାଜ୍ୟସଭା ଆସନ ପାଇଁ ମତଦାନ ଗ୍ରହଣ ଚାଲିଥିଲା, ଏହି ସମୟରେ ସେ କ୍ରସ୍ ଭୋଟିଂ କରି ଯେଉଁ ଦିଲ୍ଲୀପ ରାୟ ରହିଛନ୍ତି, ତାଙ୍କ ପାଖରୁ 10 କୋଟି ଟଙ୍କା ନେଇ ବିକ୍ରି ହେଇଯାଇଛନ୍ତି। କଂଗ୍ରେସ ଦଳ ସହ ପ୍ରତାରଣା କରିଛନ୍ତି, ରାହୁଲ ଗାନ୍ଧୀଙ୍କ ସହ ପ୍ରତାରଣା କରିଛନ୍ତି, ପିସିସି ସଭାପତିଙ୍କ ସହିତ ପ୍ରତାରଣା କରିଛନ୍ତି ଏବଂ କଂଗ୍ରେସ କର୍ମୀଙ୍କ ସହିତ ପ୍ରତାରଣା କରିଛନ୍ତି। ଯାହା ଆମେ କହି ରଖିବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ସୋଫିଆ ଫିରଦୋସ ଯେଉଁ ରହିଛନ୍ତି କଂଗ୍ରେସର ନେତା, ଆଗାମୀ ଦିନରୁ କଂଗ୍ରେସରୁ ସେ ତଡ଼ା ଖାଇବେ ଏବଂ ଯେଉଁ ବାପା ଯେଉଁ ମକିମ ନିଜ ଦଳ ଗଠନ କରିଛନ୍ତି, ନିଜ ଦଳରେ ଝିଅ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରୁଛନ୍ତି। କାହିଁକି ନା ଯେତେବେଳେ ଦିଲ୍ଲୀପ ରାୟଙ୍କ ପାଖରେ ସେ 10 କୋଟି ଟଙ୍କାରେ ବିକ୍ରି ହୋଇଗଲେ, ସେହି ସମୟରେ ତାଙ୍କ କଟକର ଯେଉଁ କର୍ମୀମାନେ ରହିଛନ୍ତି, କଂଗ୍ରେସ କର୍ମୀମାନେ ରହିଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ଉଚିତ ଜବାବ ଦେବେ। କାହିଁକି ନା ଯେତେବେଳେ କଂଗ୍ରେସ ସହିତ ବିଜେଡ଼ିର ମେଣ୍ଟ ହେଲା, ଭକ୍ତ ଦାସଙ୍କ ସହିତ ନବୀନଙ୍କ ସହିତ କଥାବାର୍ତ୍ତା ହେଲା, ସେହି ସମୟରେ କ'ଣ ଭକ୍ତ ଦାସ ଆପଣମାନଙ୍କୁ ପଚାରି ନାହାନ୍ତି? ଆପଣଙ୍କର ମତାମତ ନେଇନାହାନ୍ତି? ଆପଣଙ୍କ ମତାମତ ନେଇ ସିଏ ବିଜେଡ଼ି ସହିତ ମେଣ୍ଟ କରିଛନ୍ତି। କିନ୍ତୁ ଆପଣମାନେ କ'ଣ କଲେ ନା, ପ୍ରଥମେ ହଁ କହିଲେ ଏବଂ ଯେଉଁ ଦିଲ୍ଲୀପ ରାୟ ଯେତେବେଳେ 10 କୋଟି ଦେଇଦେଲେ, ସେହି ସମୟରେ ଆପଣ ବାଜି ପଲଟାଇ ଦେଲେ। ଏହା କିନ୍ତୁ ଆପଣଙ୍କୁ ଦିନେ ନା ଦିନେ ଭାରି ପଡ଼ିବ। ଆପଣଙ୍କୁ ଦିନେ ନା ଦିନେ ଆପଣଙ୍କ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଉଚିତ ଜବାବ ଦେବେ। ଆଉ ଯେଉଁ ଭାବୁଛନ୍ତି ମୋ ବାପା ନୂଆ ଦଳ କରିଛି, ନୂଆ ଦଳ କଲା ପରେ ମୁଁ ସେଥିରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବି, ତାହା ସ୍ୱପ୍ନ ହୋଇ ସ୍ୱପ୍ନ ହୋଇ ରହିଯିବ। କାହିଁକି ନା ଯେତେବେଳେ ମକିମ ଏଇଭଳି ଭାବରେ କଂଗ୍ରେସ ସହିତ ରହି କଂଗ୍ରେସ ସହିତ ବାରମ୍ବାର ପ୍ରତାରଣା କରୁଥିଲେ ବୋଲି ପିସିସି ସଭାପତି ହୁଅନ୍ତୁ, କଂଗ୍ରେସ ନେତାମାନେ ହୁଅନ୍ତୁ, ତାଙ୍କୁ ଘଡ଼ାଇ ଦେଇଥିଲେ, ନିଜ ଦଳରୁ ବହିଷ୍କାର କରିଦେଇଥିଲେ, ତଡ଼ି ଦେଇଥିଲେ। ଆଉ ସେଇଭଳି ମଧ୍ୟ ଆପଣଙ୍କ ବାପା ଭଳି ଆପଣ ମଧ୍ୟ କାଲି ଯେଉଁଭଳି ଘୃଣ୍ୟ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଦଳ ଆପଣଙ୍କୁ ତଡ଼ିଦେବ। କଂଗ୍ରେସ ଦଳର କର୍ମୀମାନେ ଆପଣଙ୍କୁ ତଡ଼ିଦେବେ। କାହିଁକି ନା ଆପଣ ବାପ ଝିଅ ହେଉଛନ୍ତି ସଦାବେଳେ ଲୋକଙ୍କ ସହିତ ପ୍ରତାରଣା କରିବାର ମାହିର। ଆପଣଙ୍କର ଯଦି ବିଜେଡ଼ି ସହିତ ମେଣ୍ଟ କରିବାର ନଥିଲା, ତାହେଲେ ଆପଣଙ୍କ ପିସିସି ସଭାପତିଙ୍କୁ କହିବାର ଥିଲା ଯେ ଆମେ ମେଣ୍ଟ କରିବୁ ନାହିଁ, ଆମେ ଯାହା ସହିତ ଯାହାକୁ ଇଚ୍ଛା ହେବ ତାକୁ ଭୋଟ ଦେବୁ। କାହିଁକି ପିସିସି ସଭାପତିଙ୍କୁ ଆଗେ ହଁ କହିଲେ, ତାପରେ ଆପଣ ନା କହିଲେ? ଏଇଟା ଦିନେ ନା ଦିନେ ଆପଣଙ୍କୁ ଦିନେ ଭାରି ପଡ଼ିବ। ଆଉ ଯେଉଁ ବାପା ଯେଉଁ ନୂଆ ଦଳ କରିଛନ୍ତି, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଇଏ ଦିନେ ନା ଦିନେ ଆପଣଙ୍କ ସ୍ୱପ୍ନ ଚୁରମାର ହୋଇଯିବ। ଏ ବାପ ଝିଅ ସଦାବେଳେ କଂଗ୍ରେସ ଦଳ ସହିତ ପ୍ରତାରଣା କରି ଆସନ୍ତି ଏବଂ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କେବଳ ଟଙ୍କା ବଳରେ ବଳିଆନ ହୋଇ ନିର୍ବାଚନ ଜିତନ୍ତି।